ବାପା, ବାପା।
ଆରେ, କଣ ହେଲା? କାହିଁକି ଡାକୁଛୁ? କଣ ହେଇଛି?
ବାପା, ଆଜି ଗୋଟେ କମ୍ପିଟେଟିଭ ଏକ୍ଜାମ ପାଇଁ UPSC ଏକ୍ଜାମରେ ଗୋଟେ ବାହାରିଛି, ଆଡ ବାହାରିଛି ପେପରରେ। ସେଇଟା ଦେଖିବା ପାଇଁ ଆପଣଙ୍କୁ ଆସିଥିଲି ଆଉ।
ଆରେ, ଯେତେ ଯାହା କମ୍ପିଟେଟିଭ ବାହାରିଲେ ତୁ ପରୀକ୍ଷା ଦବୁ। ମୁଁ କଢାରେ ତେଲ ପକେଇ ଦେଇ ଆସିଛି।
ହଁ ବାପା।
ହଁ, ତୁ କଣ ଇଏ କରୁଛୁ କର। ତୁ ନିଶ୍ଚିତ ଭାବରେ ପରୀକ୍ଷା ଦବୁ, କମ୍ପିଟେଟିଭ ଫର୍ମ ପୂରଣ କରିବୁ, ସେଥିପାଇଁ ବ୍ୟସ୍ତ ହନି। ମୁଁ ଦେଖିଦେଇ ଆସେ। ତେଲ ପକେଇ ଦେଇ ଆସିଛି କରେଇରେ, ଗରମ ହେଇଯିବ। ହଁ।
ହଉ ବାପା।
ରୋଷେଇ ହେଲେ ତ ପୁଣି ବାପ ପୁଅ ଖାଇବା। ହଁ, ମୁଁ ଦେଖିଦେଇ ଆସେ।
ଅନଲାଇନ ଏକ୍ଜାମ ସହିତ ଅନଲାଇନ ଫି ସହିତ 1500 ଟଙ୍କା ମତେ ଆରେଞ୍ଜ କରିବାକୁ ପଡିବ। ବାପା କେମିତି ଏସବୁ ଏତେ ଟଙ୍କା ପାରିବେ ଏଇ ଟାଇମରେ? ମତେ କହୁଛନ୍ତି ହଁ, ତୁ ଏକ୍ଜାମ ଦେଇପାରିବୁ। ମୁଁ ତ କିଛି ବୁଝିପାରୁନି। ଏତେ ଟଙ୍କା ବାପା କୋଉଠୁ ଆଣିବେ? ଅନଲାଇନ ଫର୍ମ ଫିଲ୍ଅପ୍ ସହିତ UPSC ଏକ୍ଜାମର ଇଏଟା ପ୍ରାୟ 1500 ଟଙ୍କା ପାଖାପାଖି ପଡିବ। ଆମର ଯୋଉ ଏଇ ପରିସ୍ଥିତି, ବାପା କେମିତି ଏସବୁ ଏତେ ଟଙ୍କା ଯୋଗାଡ଼ କରିପାରିବେ? ହଁ କହିଦେଇକି ଯାଉଛନ୍ତି। କଣ କରିବି ମୁଁ ଏବେ? ନା, ଯାହା ବି ହେଲେ ମତେ ଏଇ ଟଙ୍କା ଯୋଗାଡ଼ କରିବାକୁ ପଡିବ। ବାପାଙ୍କୁ ଯେମିତି ବି ହେଲେ ବାଧ୍ୟ କରେଇକି ମତେ ଏଇ ଟଙ୍କା ଯୋଗାଡ଼ କରିବାକୁ ପଡିବ, ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ଏତେ କଷ୍ଟ କରିକି ସବୁ ବେକାର ହେଇଯିବ।
ଆରେ, କଣ କଷ୍ଟ କରିବାକୁ ପଡିବ? କଣ ହେଇଛି?
ବାପା, ମାନେ ଆମ ଟଙ୍କା ବହୁତ ଦରକାର ବାପା।
ହଁ। ଆରେ, କେତେ ଟଙ୍କା କହିଲୁ?
ନିହାତି 1500 କି 2000 ଟଙ୍କା ଭଳିଆ ଟଙ୍କା ଦରକାର।
ଆରେ, ତୋର ପାଠ ପଢିବା କଥା, ପରୀକ୍ଷା ଦବା କଥା, ତୋ ଭବିଷ୍ୟତ ତୁ ତିଆରି କରିବୁ। ଟଙ୍କା ପାଇଁ କାହିଁକି ଭାବୁଛୁ? ଆରେ, ତୋ ବାପଟା ବଞ୍ଚିଛି।
ବାପା।
ଆରେ, ତୋ ବାପଟା କଣ ମରିଯାଇଛି? ଆରେ, ତୋ ବାପ ବଞ୍ଚିଛି ମାନେ ମୋ ପୁଅର କିଛି ହବନି। ମୋ ପୁଅର ସବୁ କିଛି ମଙ୍ଗଳ କରିବା ପାଇଁ ମୁଁ ଚେଷ୍ଟା କରିବି। 1500 ଟଙ୍କା ଦରକାର ତ?
ହଁ ବାପା।
ମୁଁ ଯାହା ପାଖରେ କାମ କରୁଛି ତାକୁ ମୁଁ କହିବି, ସେ ଅଗ୍ରିମ ମତେ ଟଙ୍କା ଦବ। ହେଲା, ସେ ଟଙ୍କା ଆଣିଲେ ତୋ ଫର୍ମ ଫିଲଅପ କରିବୁ। ତେଣୁ ଫର୍ମ ଫିଲଅପ କରିବା ପାଇଁ ଯାହା ସବୁ ଡକୁମେଣ୍ଟ ଦରକାର, କାଗଜପତ୍ର ଦରକାର, ସବୁ ଗୁଡାକ ପ୍ରସ୍ତୁତ କରିଦେ। ହେଲା, ମୁଁ ତୋ ପାଇଁ ଟଙ୍କା ଯୋଗାଡ଼ କରିବି। ଯା, ଲୁଗା ବଦଳା ବଦଳି କରିଦବୁ। କୁଆଡେ ବୁଲିବାଲିକି ଆଇଲୁଣି? ଲୁଗା ବଦଳା ବଦଳି କରିଦେ। ମୁଁ ରୋଷେଇ ସାରିଲିଣି, ଆମେ ବାପ ପୁଅ ସାଙ୍ଗ ହୋଇ ଖାଇବା। ହେଲା?
ହଁ ବାପା।
ଯା, ଲୁଗା ବଦଳା ବଦଳି କର। ପୁଅ ମୋର 4 ବର୍ଷ ହେଲା ଚାକିରି କଲାଣି। 4 ବର୍ଷ ହେଲା ଭୁବନେଶ୍ୱର ଚାକିରି କରିଛି। 4 ବର୍ଷରେ ସେ ମୋ ପାଖକୁ ମାତ୍ର ଚାରିଥର ଏଇ ଗାଁକୁ ଆସିଛି, ମୋ ସହିତ ମିଶିଛି। ହଉ, ତାର ମଙ୍ଗଳରେ ରହୁ, ଭଲରେ ରହୁ, କିନ୍ତୁ ହେଲେ ଏ ବୁଢା ବାପଟା କୁ ଆଗରୁ 2-3 ହଜାର ଟଙ୍କା ମାସକୁ ପଠେଇ ଦିଏ। ମତେ ତ କାମ ଦାମ କରିବା ପାଇଁ ସବୁ ବନ୍ଦ କରିଦେଲା। ଇଏ 2-3 ହଜାର ଟଙ୍କାରେ ଯାହା କିଛି ଚଳି ଯାଉଥିଲି। ଏବେ କଣ କରିଛି ନା, ପଇସା ଆଉ କାହିଁ ପଠଉନି। କଣ ଗୋଟେ କହୁଛି, ଭୁବନେଶ୍ୱରରେ ଗୋଟେ ଜାଗା କିଣି ଦେଇଛି, ତାକୁ କୁଆଡେ ପଇସା ସର୍ଟ ହେଇଯାଇଛି। ହଉ, କିଣୁ, କିନ୍ତୁ ମୁଁ ଆମ ଗାଁରେ ଗୋଟେ ପ୍ଲଟ ଦେଖିଛି, ପ୍ରାୟ ପାଏ ହବ। ମୁଁ ତାକୁ ଫୋନ କରିକି କୁହେ, ନିଶ୍ଚିତ ଭାବରେ ସେ ଜମିଟାକୁ କିଣିବାକୁ ପଡିବ। ପୁଅ କଣ ଟଙ୍କା ରୋଜଗାର କରିପାରିବନି? ନିଶ୍ଚିତ ଭାବରେ ପୁଅ ଦବ। ହଁ, ତାକୁ ଚାକିରିଆ ବୋହୂ ଦେଖିକି ବାହାଘର କଲି, ତା ମନ ଲାଖି ଝିଅଟି ଆଣିଛି। ଆରେ, ଦି ଜଣ ରୋଜଗାର କରୁଛନ୍ତି। ସଡ଼କ ପାଖ ଜମିଟାକୁ କଣ ଆମେ ହାତ ଛଡା କରିଦବା? ହଁ, ଏଇ ଚେୟାର ଉପରେ ଫୋନଟା ଅଛି, ଫୋନଟା ଆଣିକି ଦେଖିବା, ଫୋନ କରେ। ହଁ, ପୁଅ ନମ୍ବରଟା, ହଁ, 0, ହଁ, ହ୍ୟାଲୋ, ହ୍ୟାଲୋ। ହଁ ବାପା, ହଁ ବାପା, କେମିତି ଅଛୁ ରେ ବାପା? ଭଲ ଅଛୁ ତ? ଆଉ ମୋ ବୋହୂ ଭଲ ଅଛି ତ? ହଁ ବାପା, ଆଉ ସବୁ କଣ କରୁଛୁ? ଆଉ ସବୁ ଭଲ ତ? ତୋ ଚାକିରି କ୍ଷେତ୍ର ଇଏ ସେ ସବୁ ଭଲ ତ? ହଁ ବାପା। ହଁ, କଥା କଣ କି ବାପା, ମୁଁ ଗୋଟେ କଥା କହୁଥିଲି। ଆମ ଘର ପାଖ ଯୋଉ ସଡ଼କ ଯାଇନି, ସେ ସଡ଼କ ପାଖରେ ଗୋଟେ ଭଲ ପ୍ଲଟଟେ ମିଳୁଛି। ସେ ଜମିଟା ଆମେ ରଖିଥାନ୍ତେ, କଣ କହୁଛୁ? ଏଁ? କଣ କହିଲୁ? ତୁ ଭୁବନେଶ୍ୱର ଗୋଟେ ଫ୍ଲାଟ କିଣିଛୁ?
ମୁଁ କେତେ ଆଶା ଭରସା କରିଥିଲି, ମୋ ପୁଅ ଘର ପାଖରେ ରହିବ, ବୋଉ ଘର ପାଖରେ ରହିବ, ମୋ ଘରେ ସଞ୍ଜ ସଳିତା ପଡିବ। ସେ ସଡ଼କ ପାଖ ପ୍ଲଟଟାରେ ଗୋଟେ ବିଲ୍ଡିଂ କରିଦେଇଥିଲେ ମୋ ବୋହୂ ଗାଁକୁ ପଳେଇ ଆସିଥାନ୍ତା। ଆଉ ପୁଅଟା ଭୁବନେଶ୍ୱର ରହୁଛି, ରହିଥାଉ, କିନ୍ତୁ ସେଇଟା ବି ହବନି। ଇଏ ଭୁବନେଶ୍ୱର ଜାଗା କିଣି ସାରିଲା ପରେ ସିଏ ଆଉ କଣ ଗାଁକୁ ଫେରିବେ? ହେଲା, ମୋ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ମୋ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା, ସ୍ୱପ୍ନରେ ରହିଗଲା। ରେ ବାପା ବଳିଆ।
ଆଜ୍ଞା।
ଆରେ ଏ ନିଆଁ ଲଗା କାଶଟା ଧରୁନି।
ଛାଡିଯିବ, ଛାଡିଯିବ, ଛାଡିଯିବ।
ରେ ଆଉ ଡାକ୍ତରଖାନା କେତେ ବାଟ ରହିଲା ରେ?
ଆଉ ଏଇ ପା ଦେଖା ହେଲାଣି, ଆଉ ଅଳ୍ପ ବାଟ।
ରେ ବାପା, ଏ ତୁ ମୋ ସାଙ୍ଗରେ ଆସିଛୁ ବୋଲି ମୁଁ ଡାକ୍ତରଖାନା ଏତେ ବାଟ ଚାଲି ଚାଲିକି ଆସିଲି।
ଆଜ୍ଞା। ଆଜ୍ଞା।
ଏ ଡାକ୍ତରଖାନାରେ ଟିକେ ତୁ ମୋ ସହିତ ଥିବ, ଡାକ୍ତରଖାନାରେ ଟିକେ ଡାକ୍ତରକୁ ଦେଖେଇ ଦେଇକି ମତେ ଟିକେ ଔଷଧ ଦିଆ କରିବ।
ହଁ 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 ହଁ।
ଆଉ ପାରୁନି ରେ ବାପ। ପୁଅ ବୋହୂ ଭୁବନେଶ୍ୱରରେ ରହିଲେ। ଏ ଦରମଲା ବୟସରେ ମୁଁ ଏକୁଟିଆ ଘରଟାରେ ନିଜେ ରୋଷେଇ କରି ଖାଉଛି, ନିଜେ ରୋଷେଇ କରି ଖାଉଛି, ନିଜେ ରୋଷେଇ କରି ଖାଉଛି। ଏ ଫୋନ ରିଙ୍ଗ ହେଲା ନା କଣ?
ହଁ।
ମୁଁ ଟିକେ ଫୋନଟା ଦେଖେ। ଫୋନଟା ଦେଖେ।
ହଁ।
ଇଏ ଅଣ୍ଟାରୁ ଶୀଘ୍ର ବାହାରୁଛି କିରେ? ହଁ, ହ୍ୟାଲୋ, ହ୍ୟାଲୋ। ହଁ, ଏ ବାପା, ଆରେ ଭଲ ଅଛ ନା ରେ ବାପା? ହଁ, ମୋ ବୋହୂ କେମିତି ଅଛି? ଭଲ ଅଛି ତ? ହଁ, ମୋ ପୁଅ ଭୁବନେଶ୍ୱରରୁ ଫୋନ କରିଛି। ମୋ ରୋଗ ଅଧେ ଛାଡ଼ିଗଲାଣି। ହଁ ବାପା, କଣ କହିଲୁ? ମୁଁ କେମିତି ଅଛି? ଆରେ ଇଏ ଏ ନିଆଁ ଲଗା କାଶଟା ଛାଡୁନି। ଏ ଆମ ବଳିଆ ଆସିଛି ମୋ ସାଙ୍ଗରେ, ଡାକ୍ତରଖାନା ଆସିଛି। ଡାକ୍ତରଖାନାରୁ ଔଷଧ ନେଇକି ଖାଇମି, ଦେଖାଯାଉ କଣ ହଉଛି। ହଁ, କଣ କହିଲୁ? କଣ କହିଲୁ? ମୁଁ ଭୁବନେଶ୍ୱର ଯିବି? ହଁ, ଭୁବନେଶ୍ୱରର ବଡ ଡାକ୍ତରକୁ ଦେଖେଇବୁ? ହଁ, ଭୁବନେଶ୍ୱର ଯିବି ରେ ବଳିଆ।
ଆଜ୍ଞା।
ଆମ ଗାଁରେ ପା ଭୁବନେଶ୍ୱର ବସ୍ ଯାଉଛି।
ହଁ।
ହଁ, ସେଇ ବସରେ ଯିବି।
ହଁ।
ହଁ। ଆରେ ମୁଁ ରେଡିଓରୁ ଶୁଣିଥିଲି କଣ ଭୁବନେଶ୍ୱର ଖୋର୍ଦ୍ଧାରେ କରୋନା ଲହର ଖୁବ ଜୋର ଚାଲିଛି। ଆରେ ସେ କରୋନା ଲହର ଟିକେ କମିଯାଉ, କମିଗଲା ପରେ ଏଇଖିଣା ଗୋଟେ ଅଧେ ବସ ଚାଲିଛି ଆମ ଗାଁରୁ, ଟିକେ ଭଲ କି ବସ ଚାଲିଲା ପରେ ମୁଁ ଭୁବନେଶ୍ୱର ଯିବି। ହଁ, ମୁଁ ନିଶ୍ଚୟ ଭୁବନେଶ୍ୱର ଯିବି। ଏବେ ଯିବି କହୁଛୁ? ଏବେ କାଶଟା ଭଲ କରିବା ପାଇଁ ତୁ ବଡ ଡାକ୍ତର ଦେଖେଇବୁ? ହଉ, ମୁଁ ଚେଷ୍ଟା କରୁଛି ରେ, ମୁଁ ଦେଖେ ରେ ବଳିଆ।
ଆଜ୍ଞା।
ଇଏ ବସ୍ କେତେବେଳେ ଅଛି, କଣ ଅଛି, ତୁ ମତେ ଟିକେ କହିବୁ।
ହଁ।
ହଁ ବାପା, ମୋ ବଳିଆ ସହିତ କଥା ହେଇକି ସିଏ ମତେ ବସ୍ ଚଢେଇ ଦବ। ଆମ ଗାଁ ବସ୍ ଯୋଉ ଯାଉଛି, ସେ ବସ୍ ଭୁବନେଶ୍ୱର ମତେ ଛାଡ଼ିଦବ। ହଁ ବଳିଆ।
ଆଜ୍ଞା।
ହଁ, ତୁ ଯାଅ, ଚାଲ ଆମେ ଡାକ୍ତରଖାନାକୁ ଯିବା।
ହଁ।
ହଁ, ଡାକ୍ତରଖାନାକୁ ଯିବା, ଔଷଧ ଆଣିବା।
ହଁ।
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 କଣ କରିବି ଏବେ? ବାପାଙ୍କୁ ଭୁବନେଶ୍ୱର ନେଇ ଆସିବାଟା ମତେ ଲାଗୁଛି ମୁଁ ଗୋଟେ ବଡ ଭୁଲ କରିଦେଇଛି। କିଛି ବୁଝୁନାହାନ୍ତି, ଯୋଉଠି ପାର ସେଇଠି ଛପା କଙ୍କାର ପକେଇ ଦଉଛନ୍ତି। ଗୋଟେ ଡବା ବି ଦେଲି, ଡବାରେ ହେଲା ପକାଅ ନା, ଡବାରେ ପକଉନାହାନ୍ତି, ଯୋଉଠି ଇଚ୍ଛା ହଉଛି ସେଇଠି ପକେଇ ଦଉଛନ୍ତି। କଣ କରିବି? ଏପଟେ ସ୍ତ୍ରୀର ହେବି ନା ବାପାର ହେବି? ଏପଟେ ରୋଗିଣା ବାପାଟା, ଦୁଃଖ ବି ଲାଗୁଛି।
ସେଇଥିପାଇଁ ନେଇ ଆସିଲି। ସିଏ ବି ବୁଝୁନାହାନ୍ତି ମୋ କଥା। ସ୍ତ୍ରୀ ତ ବୁଝିବ, ମାନେ ଦେଖିବ ଯଦି ବି ଯଦି ଖଙ୍କାର ଏଇଠି ପକେଇଛି, ବାସ୍ ସେ ବାପାଙ୍କୁ ଘର କାଟିଦବ ବା ଗୋଟେ ମହାଭାରତର ଅଧ୍ୟାୟ କରିଦବ। କଣ କରିବି ମୁଁ ବାପା?
ରେ ବାପା,
ଡବା ଗୋଟେ ଦେଇଥିଲି, ଡବାରେ ଖେକରଟା ପକେଇଲନି।
ଏ କଣ କରିବି ରେ ବାପା, ସମ୍ଭାଳି ପାରୁନି ରେ ବାପ, ସମ୍ଭାଳି ପାରୁନି।
ଯୋଉଠି ଇଚ୍ଛା ହଉଛି ସେଇଠି ପକେଇ ଦଉଛ।
ଏ ନିଆଁ ଲଗା କାଶଟା ଜମା ଛାଡୁନି, ମୁଁ ସମ୍ଭାଳି ପାରୁନି।
ବାପା, ମୁଁ ବାରମ୍ବାର କହୁଛି ଟିକେ ପରିଷ୍କାର ରହିବା।
ହଁ।
କେତେ ସୁନ୍ଦର ଘରଟା, ମୁଁ କେତେ କୋଟି ଟଙ୍କା ଦେଇ କରିଛି ଜାଣିଛନ୍ତି ନା ଘର?
ରେ ପୁଅ, କଣ କରିବି ରେ ପୁଅ, ଆଉ କଣ କରିବି?
ଆପଣ ଏଇଭଳିଆ ପକେଇ ଦଉଛନ୍ତି।
ତୋ ଡବା ଦେଇଥିଲୁ ସତ, ସେ ଡବାରେ ପକେଇବା ପରେ ମୋର କଣ ଧୈର୍ଯ୍ୟ ରହୁଛି? ତେଣୁ ବାଧ୍ୟ ହେଇକି ବାହାରି।
ଏଇଥିପାଇଁ ମୁଁ କହୁଛି, ଏଇଥିପାଇଁ କହୁଛି ମୁଁ, ଆପଣ ଏଠି ରହିବାଟା ଭୁଲ ହେଇଗଲାଣି।
କଣ କହିଲୁ? କଣ କହିଲୁ?
ବାପା, ମୋ କଥା ଶୁଣନ୍ତୁ। ଗାଁକୁ ତ ଡାଇରେକ୍ଟ ବସ୍ ଯାଉଛି, ଚାଲନ୍ତୁ ମୁଁ ବସ୍ ଷ୍ଟାଣ୍ଡରେ ଚଢେଇ ଦେବି, ଡାଇରେକ୍ଟ ଯାଇକି ଓହ୍ଲେଇ ପଡିବେ ଘରେ।
କଣ କହିଲୁ ରେ?
ମୁଁ ଆଉ କଣ କରିବି?
ଆରେ ଆରେ, କଣ କହିଲୁ? ମୁଁ ଭୁବନେଶ୍ୱର ପୁଅ ବୋହୂ ପାଖକୁ ଆସିଥିଲି, ତୁ ମତେ କହୁଛୁ ଗାଁକୁ ଡାଇରେକ୍ଟ ବସ୍ ଅଛି, ମୁଁ ସେଇ ବସରେ ଗାଁକୁ ପଳେଇବି। ଠିକ କହିଛୁ ରେ ବାପ, ଠିକ କହିଛୁ। ଏ ହାଡ଼କୁ ଚୁନା କରି, ଏ ହାଡ଼ ମାଂସ ଦେହକୁ କ୍ଷୀଣ କରିଦେଇ ମୁଁ ତତେ ପାଠ ସାଠ ପଢେଇ ଏଡୁଟେରୁ ଏଡୁଟେ କରେଇଥିଲି। ତୁ ଶେଷରେ କହୁଛୁ ତୋ ବାପାଟା ତୋ ପାଖରେ ରହିବନି, ଗାଁରେ ରହିବ।
ବାପା, ଆପଣ ବୁଝୁନାହାନ୍ତି ମୋ କଥା। ଆସିଲେ ତ ଭଲ କଲେ, ମୁଁ ତ ଆପଣଙ୍କୁ ଡାକିକି ଆଣିଥିଲି ନା, ଆଣିଲି ଏଠି, ବାସ୍ ଡକ୍ଟର ଦେଖେଇଲି, 2-4 ଦିନ ରହିଲେ, ବୁଲିଲେ, ବାସ୍ ଏବେ ଘରକୁ ପଳେଇଯିବେ।
ଆରେ ତୁ ଡାକ୍ତର ଦେଖେଇଲୁ, ମୁଁ କଣ ମନା କରୁଛି? ହେଲେ ଏ ନିଆଁ ଲଗା କାଶଟା ଛାଡୁନି, ମୁଁ ଆଉ କଣ କରିବି? ଆରେ ତୁ ବାପା ଭାବିଲୁ ଏ ପରିଣତ ବୟସରେ ସେଠି ରୋଷେଇ କରି ଖାଇବା କଣ ସମ୍ଭବ ହବ?
ବାବା, ଆଗରୁ ତ ଆପଣ କରୁଥିଲେ ନା?
ଆରେ
ଆଗରୁ ତ ଆରାମସେ ରୋଷେଇ କରି ରହୁଥିଲେ, ମତେ ବି ଖାଇବାକୁ ଦେଇଛନ୍ତି। ବାସ୍ ଏବେ ନିଜେ କରିଦେବେ, କଣ ଅଛି?
ଆରେ ବାପା, ସେତେବେଳେ ବୟସ ବର୍ତ୍ତମାନ ବୟସ ଭିତରେ ଫରକ ରହିଛି। ଆରେ ସେତେବେଳେ ବଳ ବୟସ ଥିଲା, ରୋଷେଇ କରୁଥିଲେ, ଆବଶ୍ୟକ ବେଳେ ପାଞ୍ଚ ପ୍ରାଣୀ କୁଟୁମ୍ବ ବି ଖାଇ ଦେଇଥାନ୍ତେ। କିନ୍ତୁ ଆଉ ଏ ବୟସରେ ପାରୁନି ରେ, ଆଉ ରୋଷେଇ କରିପାରିବା ସମ୍ଭବ ନୁହେଁ।
ବାପା ଦେଖନ୍ତୁ, ଆମେ ଦି ଜଣ ଯାକ ଚାକିରି କରୁଛୁ। ମୁଁ ବି ଅଫିସ ଯାଉଛି, ଆପଣ ବୋହୂ ବି ଅଫିସ ଯାଉଛି। ଦି ଜଣ ଯାକ ଆମେ ଦିନ ବେଳା ତ ରହୁନୁ। ଆପଣ ଏଠି ଯୋଉ ଭଳିଆ ଏକା ରହୁଛନ୍ତି ପୁରା ରାତି ପର୍ଯ୍ୟନ୍ତ, ସେଠି ବି ସେଇଭଳିଆ ଏକା ରହିବେ।
ହଁ, ଠିକ କହୁଛୁ, ଠିକ କହୁଛୁ ଯେ ମୁଁ ସେଠି ଏକା ରହିବି, କେତେ ହେଲେ ଇଏ ପୁଅ ବୋହୂ ପାଖରେ ରହିବା ଆଉ ସେଠି ଏକୁଟିଆ ରହିବା, ଏ ନିଆଁ ଲଗା କାଶକୁ କେତେବେଳେ ଦେହଟା କଣ ହେଇଯିବ କିଛି କହିହବନି।
ତାପରେ ବାପା, ଆମକୁ ବହୁତ ପ୍ରୋବ୍ଲେମ ହଉଛି। ଆମେ ଦି ଜଣ ଯାକ ରୋଷେଇ କରିକି, ଆମେ ରୋଷେଇ ନ କରିକି ପଳେଇ ଯାଉଥିଲୁ, ସେଇଠି ଖାଇ ଦଉଥିଲୁ କଣ କଣ। ଅଫିସରେ ମୁଁ କୋଉଠି ଖାଇଦିଏ, ସେ କୋଉଠି ଖାଇଦିଏ। ଆମର କ୍ୟାଣ୍ଟିନ ଅଛି ଅଫିସରେ, ଆମେ ଖାଇ ଦଉଥିଲୁ। ଆପଣ ରହିଲା ବେଳକୁ ଖରାବେଳେ ରୋଷେଇ କରିବ କିଏ?
ଆରେ
ସେଟା ବହୁତ ପ୍ରୋବ୍ଲେମ ହଉଛି ଆମକୁ।
ରେ ବାପା, ଏଇ ଭୁବନେଶ୍ୱର ଆସିଥିଲେ ପୁଅ ବୋହୂ ପାଖରେ ହସ ଖୁସିରେ ରହିବି। ଏଇ 2 ଦିନ ହେଲା ଆସିଛି, ତୁ ମତେ କୁଣିଆ ମୈତ୍ର ଭଳିଆ କହୁଛୁ ପଳେଇ ଯାଅ ବାପା। ଆରେ ମୁଁ ତୋ ପାଖରେ କଣ 2 ଦିନର କୁଣିଆ?
ହଁ, କୁଣିଆ। ଆପଣ ଆସିଲେ, ବୁଲିଲେ, ବାସ୍ ପଳେଇଲେ ବା। ଗାଁରେ ଆରାମସେ ଯାଇକି ରହିବେ, ପୁଣି କେତେବେଳେ ଇଚ୍ଛା ହବ ପଳେଇ ଆସିବେ।
ଏ ବାପା, ଆରେ ଆରେ, କଣ କହିଲୁ? ତୋର ବୋଲା ବାପଟା ତୋ ପାଖରେ 2 ଦିନର କୁଣିଆ?
ହଁ, କୁଣିଆ।
କୁଣିଆ, ତମେ ସ୍ୱର୍ଗରେ ଥାଇ ଦେଖ, କେତେ ବାର ବ୍ରତ 13 ଓଷା କରି ତମେ ତମ ପୁଅକୁ ଜନ୍ମ ଦେଇଥିଲ। ଆଜି ତମ ପୁଅ ମତେ କହୁଛି ତମେ 2 ଦିନର କୁଣିଆ। ହେ ଦର୍ଶକ ସମାଜର ବାପା ମାନେ, ତମେ ମାନେ ଦେଖୁଛ ତ, ମୋ ପୁଅକୁ ଉଚ୍ଚ ଶିକ୍ଷିତ କରିସାରିଲା ପରେ ଆଉ ତାକୁ ଚାକିରିଆ ବୋହୂ ଦେଇ ସାରିଲା ପରେ ସିଏ ଆଜି ତା ବାପକୁ କହୁଛି 2 ଦିନର କୁଣିଆ। ଆଜି ପୁଅ ପାଖରେ ବାପ କୁଣିଆ ହେଇଯାଇଛି। ଆଜି ପୁଅ ପାଖରେ ବାପ କୁଣିଆ। ଆଜି ପୁଅ ଘରେ ବାପ କୁଣିଆ। ନମସ୍କାର।
ମୁଁ ଜୟପ୍ରକାଶ ମହାପାତ୍ର, ଖଇରା, ବାଲେଶ୍ୱର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜୟନାରାୟଣ ଦାସ, କେନ୍ଦୁବଦଳି, ଖଇରା, ବାଲେଶ୍ୱର।
ଯଦି ଆଜି ଆମ ପରିବେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।